ହ୍ୟାଲୋ ଘରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶବରୀ ଭବନର ଉଦ୍ଘାଟନ କରିଛନ୍ତି। ଏହା ସହିତ ଶବରୀ ଭବନର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଏହି ଶବରୀ ଭବନ ଦ୍ୱାରା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର ଶବର ଲୋକମାନେ ବେଶ ଉପକୃତ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତ ହବ ମାଲାମାଲ, ଚୀନକୁ ଲାଗିଲା ବଡ଼ ଝଟକା। କାରଣ ଭାରତକୁ ଆସିବ ଦୁର୍ଲଭ ଧନ। ଘାନା ପ୍ରଧାନମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଡିଲ୍ କରିଛନ୍ତି। ସେପଟେ ଶସ୍ତାରେ ଭାରତକୁ ସୁନା ଯୋଗାଇ ଦେବ ଘାନା। ଏନେଇ ଘାନା ପ୍ରଧାନମନ୍ତ୍ରୀଙ୍କ ସହିତ ନରେନ୍ଦ୍ର ମୋଦି ଚୁକ୍ତି ସ୍ୱାକ୍ଷରିତ କରିଥିବାର ଖବର ମିଳିଛି। ଖବର, ଚୀନ ରାଷ୍ଟ୍ରପତି, ରୁଷ ରାଷ୍ଟ୍ରପତି ଓ ଆମେରିକା ରାଷ୍ଟ୍ରପତିକୁ ସମ୍ମାନ ପାଇବାରେ ପଛରେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ଘାନାର ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଆଉ ଗୋଟିଏ ବଡ଼ ସଫଳତା। ଭୂମିକମ୍ପରେ ଆଉ ଯିବନି ଭାରତୀୟ ଲୋକଙ୍କ ଜୀବନ। କାରଣ ଇସ୍ରୋ ମହାକାଶକୁ ପଠାଇବ ବଡ଼ ଉପଗ୍ରହ, ଯାହା ଭୂମିକମ୍ପ ଭଳି ପ୍ରାକୃତିକ ବିପଦ ସମ୍ପର୍କରେ ଆଗୁଆ ସୂଚନା ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ 5000ରୁ 15,000 ଟଙ୍କା ପ୍ରଦାନ କରାଯିବ ବନ୍ୟା କ୍ଷତିପୂରଣ ଟଙ୍କା। ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଦିନ 2 ଦିନ ଭିତରେ ବନ୍ୟା ପାଣି ଛାଡ଼ିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ରହିଛି। କେନ୍ଦୁଝର ଜିଲ୍ଲାରେ ବନ୍ୟାରେ ଅଧିକ ଚାଷ ନଷ୍ଟ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ଚାଷୀଙ୍କର ବନ୍ୟା ପାଣିରେ ଫସଲ କ୍ଷତି ହୋଇଛି। ଯେଉଁ ଚାଷୀଙ୍କର ବର୍ଷା ଓ ବନ୍ୟା ପାଣି ପାଇଁ ଚାଷ ଜମି କ୍ଷତି ହୋଇଛି, ସେମାନଙ୍କର ସର୍ଭେ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। 10 ଦିନ ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଖାତାକୁ ବନ୍ୟା କ୍ଷତିପୂରଣ ଟଙ୍କା 5000ରୁ 15,000 ଟଙ୍କା ପ୍ରଦାନ କରାଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଭାରତର ଆକାଶ ମିସାଇଲ ସିଷ୍ଟମ କିଣିବ ବ୍ରାଜିଲ। ଖୁବ୍ ଶୀଘ୍ର ବ୍ରାଜିଲ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବ୍ରାଜିଲ ରାଷ୍ଟ୍ରପତି ଆକାଶ ମିସାଇଲ ସିଷ୍ଟମ କିଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ଆସନ୍ତା 7 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଗୋଟିଏ ପଟେ ଲଘୁଚାପ କ୍ଷେତ୍ର ପାଇଁ ଓଡ଼ିଶାରେ ଏବେ ବର୍ଷା ଜାରି ରହିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କୋରାପୁଟ, କଳାହାଣ୍ଡି, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘାନାର ସଂସଦକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଚାରେ ଚିନି ପରି ଘାନାରେ ଭାରତୀୟମାନେ ମିଶି ଯାଇଛନ୍ତି। ତାହା ସହିତ ଘାନାର ସଂସଦକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ଆମେ ବିଶ୍ୱ ଅଭିବୃଦ୍ଧିରେ ପ୍ରାୟ 16% ଯୋଗଦାନ ଦେଇ ଆସୁଛୁ। ଆଗାମୀ ଦିନରେ ସାରା ବିଶ୍ୱରେ ଭାରତ ଜିଡିପି କ୍ଷେତ୍ରରେ ଆଗକୁ ବଢ଼ିବ। ଘାନାର ସମ୍ପର୍କ ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘାନାରେ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଧୁରୁ ନାହିଁ ତୁର୍କୀ, ଭାରତର ବଢ଼ିଲା ଚିନ୍ତା। ସେପଟେ ଅପରେସନ ସିନ୍ଦୁର ପରେ ତୁର୍କୀ ପାକିସ୍ତାନକୁ ସାମରିକ ସହାୟତା ବୃଦ୍ଧି କରିଛି। ଏବେ ପାକିସ୍ତାନକୁ ଭୟଙ୍କର ଅସ୍ତ୍ର ଦେଇଛି ତୁର୍କୀ, ଯାହାଦ୍ୱାରା ଟେନସନରେ ଭାରତ ଅଛି। କାରଣ ତୁର୍କୀ ଏବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଏବଂ ନୌସେନା ସହାୟତା ପାକିସ୍ତାନକୁ ଯୋଗାଇ ଦେଇଛି, ଯାହା ଭାରତ ପାଇଁ ବିପଦ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ବର୍ଷା ବନ୍ୟା ପାଇଁ ପରିବା ଦର ଆକାଶ ଛୁଆଁ, ଲୋକଙ୍କର ହଜିଲା ନିଦ। ସେପଟେ ପ୍ରବଳ ବର୍ଷା ବନ୍ୟା କାରଣରୁ ଓଡ଼ିଶାରେ ପନିପରିବା ଦର ଏବେ 60ରୁ 80 ଟଙ୍କାରେ ପହଞ୍ଚିଲା। ଅନ୍ୟପଟେ ବାଇଗଣ, ଜହ୍ନି, ଟମାଟୋ, ପୋଟଳ ଦର 50ରୁ 60 ଟଙ୍କା ଥିବାବେଳେ ବିନ୍ସ, କାଙ୍କଡ଼ ଦର 100 ଟଙ୍କା ପାର କରିଛି। ବନ୍ୟା କାରଣରୁ ପନିପରିବା ଫସଲ ନଷ୍ଟ ହୋଇଥିବାରୁ ଓଡ଼ିଶାରେ ଏବେ ପନିପରିବା ଦର ଆକାଶ ଛୁଆଁ ରହିଥିବାର ଜଣାପଡ଼ିଛି। ଖବର, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ପୁରୀର ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବାହୁଡ଼ା ଯାତ୍ରା ଶେଷ ହେବା ପରେ ରତ୍ନଭଣ୍ଡାରରେ ମଣତି ଗଣତି କାମ ଆରମ୍ଭ କରାଯିବ। ରତ୍ନଭଣ୍ଡାରରେ କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ତାହାର ତଥ୍ୟ ଦେବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଜେପି ସରକାରରେ ଘରୋଇ ପୁଞ୍ଜି କ୍ଷେତ୍ରରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗରେ ରହିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ରାଜ୍ୟରେ 1.4 ଲକ୍ଷ କୋଟି ଟଙ୍କାର ନିବେଶ ହୋଇଛି, ଯାହାଦ୍ୱାରା ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି। ଆଗାମୀ ଦିନରେ ଓଡ଼ିଶାର ବିକାଶ ହେବ, ଓଡ଼ିଶାକୁ ଅଧିକ ଘରୋଇ ପୁଞ୍ଜି ଆସିବ, ଅଧିକ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟାର ଦୁର୍ଦ୍ଦଶା, ଲୋକ ହେଉଛନ୍ତି ହନ୍ତସନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ବାଲେଶ୍ୱରରେ କମୁଛି ବଢ଼ି ପାଣି, ହେଲେ ସରୁନି ଯନ୍ତ୍ରଣା। 50,000ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ରହିଥିବା ବେଳେ 1894 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ଯାହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବାଲେଶ୍ୱରବାସୀ। ପରବର୍ତ୍ତୀ ଖବର, ଭାରତ ଆମେରିକାର ବଢ଼ିଲା ଚିନ୍ତା, ଚୀନ ତିଆରି କରୁଛି ବିଶାଳକାୟ ମିଲିଟାରୀ ସିଟି, ଆମେରିକାର ପେଣ୍ଟାଗନ ଠାରୁ 10 ଗୁଣା ବଡ଼ ହେବ। ଗୋଟିଏ ପଟେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଭୟ ବଢ଼ୁଥିବା ବେଳେ ଅନ୍ୟପଟେ ଚୀନ ଏବେ ବଡ଼ ଯୁଦ୍ଧାସ୍ତ୍ର ନିର୍ମାଣ କରୁଛି, ଯାହା ଆମେରିକା ଠାରୁ 10 ଗୁଣା ବଡ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ, ଖୁସିରେ ଅଭିଭାବକ। ଭଞ୍ଜନଗର କେଭିରେ ଯୁକ୍ତ 2 ଖୋଲିବ, ଯାହାଦ୍ୱାରା ଭଞ୍ଜନଗରର ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଜୁଲାଇ 10 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଓଡ଼ିଶାର କେଉଁ ଚାଷୀକୁ ମିଳିବ, କେଉଁ ଚାଷୀଙ୍କୁ ମିଳିବନି, ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ ମାସରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ଦେଇଥିଲେ। କିନ୍ତୁ ପାକିସ୍ତାନ ଭାରତ ବିବାଦ ମଧ୍ୟରେ ପିଏମ୍ କିଷାନ ଯୋଜନାର ଟଙ୍କା ଜାରି କରାଯାଇନଥିଲା। ଅନ୍ୟପଟେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଜୁଲାଇ ମାସ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରୁ ପ୍ରଦାନ କରିବେ। ତାହା ସହିତ ଓଡ଼ିଶାର ଚାଷୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଯେଉଁମାନେ ନୂଆ କରି ସିଏମ୍ କିଷାନ ଯୋଜନାରେ ଚଳିତ ଥର ଟଙ୍କା ପାଇଥିଲେ, ସେହି ସବୁ ଚାଷୀଙ୍କୁ ଏବେ ପିଏମ୍ କିଷାନ ଯୋଜନାରେ ସାମିଲ କରିଦିଆଯାଇଛି। ଅର୍ଥାତ୍ ଯଦି ଆପଣ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ଆପଣ ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଉନଥିଲେ, ଏବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିଦିଆଯାଇଛି। ଆପଣଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଜୁଲାଇ ମାସ 10 ତାରିଖରେ ପ୍ରଦାନ କରାଯିବ। ତାହା ସହିତ ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ସେମାନଙ୍କ ନାମ ଲିଷ୍ଟରେ ଥିଲେ ମଧ୍ୟ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଆପଣଙ୍କୁ ବିମାନ ବନ୍ଦର ଲାଉଞ୍ଜରେ ପ୍ରବେଶ କରିବା ପାଇଁ ଏଣେ ତେଣେ ବୁଲିବାକୁ ପଡ଼ିବ ନାହିଁ। ଆଦାନୀ ଗ୍ରୁପ ଯାତ୍ରୀମାନଙ୍କୁ ଏଣିକି ଥାର୍ଡ ପାର୍ଟି ବିନା ଲାଉଞ୍ଜରେ ଏଣ୍ଟ୍ରି କରିବା ପାଇଁ ପ୍ରଦାନ କରିଛି ଅନୁମତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଗଲା ପରେ ଆସୁଛି ପଶ୍ଚିମ ଓଡ଼ିଶାରେ ଛୋଟ ବନ୍ୟା। କାରଣ ଆସନ୍ତା 6 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍, ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ, ଯାହାଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଏମ୍ସି ଅଫିସରଙ୍କୁ ଆକ୍ରମଣ ଘଟଣା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 3 ଦିନର ମହଲତ ଦେଲା ଓଏସ୍ ସଂଘ। ସେପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କର, ନହେଲେ ଓଡ଼ିଶାରେ କୌଣସି ଓଏସ୍ ଅଫିସର କାମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଶରଧାବାଲି ନାକଚଣା ଦ୍ୱାରରେ ତିନି ରଥ। ଆଜି ସନ୍ଧ୍ୟା ଦର୍ଶନ କରିବେ ଭକ୍ତ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରାୟ 1.05 ଲକ୍ଷ କୋଟି ଟଙ୍କାରେ 10ଟି ପ୍ରମୁଖ ପ୍ରତିରକ୍ଷା କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ମଜବୁତ ହେବ ଭାରତର ଡିଫେନ୍ସ ସିଷ୍ଟମ। ସେପଟେ ଏହି 1 ଲକ୍ଷ କୋଟି ଟଙ୍କାରେ ଭାରତ ଅଧିକ ଯୁଦ୍ଧାସ୍ତ୍ର କିଣିବ। ଲଢୁଆ ଯୁଦ୍ଧାସ୍ତ୍ର କିଣିବା ପାଇଁ ଭାରତ ସରକାର ମଞ୍ଜୁରୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ପାରିତ ହେବ 14ଟି ବିଧେୟକ, ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21ରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇର ସପ୍ଲିମେଣ୍ଟାରୀ ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସେପଟେ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ସପ୍ଲିମେଣ୍ଟାରୀ ପ୍ରାକ୍ଟିକାଲ ପରୀକ୍ଷା ଜୁଲାଇ 10ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଛାତ୍ରଛାତ୍ରୀମାନେ ଜୁଲାଇ 7 ତାରିଖ ସୁଦ୍ଧା ଆବଶ୍ୟକ ଡକୁମେଣ୍ଟ ସହ ନିଜ ନିଜ ସ୍କୁଲ କିମ୍ବା ପରୀକ୍ଷା କେନ୍ଦ୍ରରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନିଜ ସ୍କୁଲରେ ପ୍ରାକ୍ଟିକାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ଥିଓରି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ରକୁ 30 ମିନିଟ ପୂର୍ବରୁ ପହଞ୍ଚିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ 1 ଲକ୍ଷ ଟଙ୍କା ପାର କରିବ ସୁନା ଦର। ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। କାରଣ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ବୃଦ୍ଧି ପାଇ 99,170 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଏସ୍ ସଂଘର ସମୂହ ଛୁଟି ପ୍ରଭାବ। ଭୁବନେଶ୍ୱରଠୁ ଆରମ୍ଭ କରି ଭଦ୍ରକ, କୋରାପୁଟଠୁ ଆରମ୍ଭ କରି ବିଭିନ୍ନ ବ୍ଲକ ଓ ତହସିଲ ଅଫିସରେ କାମ ଠପ ରହିଛି, ଯାହାଦ୍ୱାରା ଲୋକମାନେ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ହରାଇ ମଧ୍ୟ ଜାତୀୟ ସମ୍ମାନରେ ସମ୍ମାନିତ ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାକୁ ମିଳିଲା ଜାତୀୟ ମାନ୍ୟତା। କାରଣ ନବୀନ ସରକାର ତାଙ୍କ ସମୟରେ ରାଜ୍ୟର ପ୍ରାୟ 7000 ସ୍କୁଲର ରୂପାନ୍ତରଣ କରିଥିଲେ, ଯାହାଦ୍ୱାରା ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଜନସେବାକୁ ମିଳିଛି ଅଗ୍ରାଧିକାର ବୋଲି ଅନୁଗୁଳର ଛେଣ୍ଡିପଦାରେ ଲୋକକୁ ସମ୍ବୋଧିତ କରି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅନୁଗୁଳରେ 44.8 କୋଟି ଟଙ୍କା ମୂଲ୍ୟର 34ଟି ପ୍ରକଳ୍ପର ଲୋକାର୍ପଣ ଓ 8.9 କୋଟି ମୂଲ୍ୟର 19ଟି ପ୍ରକଳ୍ପର ଭୂମିପୂଜନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ହିମାଚଳରେ ବର୍ଷା ସ୍ଥିତି ବେକାବୁ ହୋଇଛି। ପ୍ରବଳ ବର୍ଷା ଓ ଭୂସ୍ଖଳନ ପାଇଁ ହିମାଚଳରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34 ଜଣ ନିଖୋଜ ରହିଛନ୍ତି। ସେହିପରି ହିମାଚଳରେ 245 ରାସ୍ତା ଭୂସ୍ଖଳନ ପାଇଁ ଅବରୋଧ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ମାନିଲେ ଓଡ଼ିଶାର ଆନ୍ଦୋଳନରତ ଓଏସ୍ ଅଫିସର। ସେପଟେ ବନ୍ୟା ଅଞ୍ଚଳରେ କାମ କରିବେ ଓଏସ୍ ଅଧିକାରୀ। ବୈଠକ ପରେ ସଂଘ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଏପରି ରଥଯାତ୍ରାରେ ମଧ୍ୟ ନିଜର କାର୍ଯ୍ୟ ସମ୍ପାଦନ କରିବେ ଓଏସ୍ ଅଫିସର। ଓଡ଼ିଶା ସରକାରଙ୍କ ଉପରେ ବିଶ୍ୱାସ ଅଛି, ଖୁବ୍ ଶୀଘ୍ର ଓଏସ୍ ଅଫିସରଙ୍କୁ ନ୍ୟାୟ ମିଳିବ ବୋଲି ଓଏସ୍ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚଳିତ ଥର ବାହୁଡ଼ା ଯାତ୍ରାରେ କୌଣସି ଅଘଟଣ ଘଟିବ ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ସେପଟେ ବାହୁଡ଼ା ଯାତ୍ରା ସୁପରିଚାଳନା ପାଇଁ ସମସ୍ତ ପ୍ରକାର ଦିଗକୁ ଲକ୍ଷ୍ୟ ରଖାଯାଇଛି ବୋଲି ଆଇନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଲାଗିଲା ବଡ଼ ଝଟକା। ବିହାରରେ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି। ଏନେଇ ଆମ୍ ଆଦମୀ ପାର୍ଟିର ସୂଚନା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଭେଟିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପ୍ରଦାନ କଲେ 25 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଲେ ବଡ଼ ସମୀକ୍ଷା। ସେପଟେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ବାଲେଶ୍ୱରର ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର ସଦର ଓ ରେମୁଣାର ମୋଟ ଛଅଟି ବ୍ଲକର 154ଟି ଗ୍ରାମ ଏବଂ ଜଳେଶ୍ୱରର ପୌରପାଳିକାର ଆଠଟି ୱାର୍ଡ ବନ୍ୟାଞ୍ଚଳରେ ପ୍ରଭାବିତ ହୋଇଛି। ତେଣୁ ହେଲିକପ୍ଟର ମାଧ୍ୟମରେ ବନ୍ୟାଞ୍ଚଳ ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ତାହା ସହିତ ଖୁବ୍ ଶୀଘ୍ର ବନ୍ୟାରେ କ୍ଷତି ହୋଇଥିବା ଚାଷୀମାନଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାଳଚେରରେ ଏକ ପେଡ୍ ମା କେ ନାମ 2.0ର ଅଭିଯାନ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଆସନ୍ତା 10 ବର୍ଷ ମଧ୍ୟରେ ତାଳଚେରରେ 10 ଲକ୍ଷ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ଘଣ୍ଟା ନ ପୂରୁଣୁ ପାକିସ୍ତାନ ସେଲିବ୍ରିଟିଙ୍କ ସୋଶାଲ ମିଡିଆ ହ୍ୟାଣ୍ଡେଲକୁ ବ୍ୟାନ୍ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପାକିସ୍ତାନରେ ବଢ଼ୁଛି ଚିନ୍ତା। ପାକିସ୍ତାନରେ ଡିଜେଲ ଲିଟର 272 ଟଙ୍କା ଥିବା ବେଳେ 15 ଦିନରେ 2 ଟଙ୍କା ବଢ଼ିଲାଣି ଟ୍ରେନ୍ ଭଡ଼ା। ଗୋଟିଏ ପଟେ ଆଇଏମ୍ଏଫ୍ରୁ ମିଳିଥିବା ଟଙ୍କାକୁ ଯୁଦ୍ଧାସ୍ତ୍ର କିଣିବାରେ ଲଗାଇଛି ପାକିସ୍ତାନ, ଅନ୍ୟପଟେ ପାକିସ୍ତାନରେ ମହଙ୍ଗା ବୃଦ୍ଧି ପାଉଛି, ଲୋକଙ୍କୁ ଖାଇବାକୁ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାରରେ ରାସ୍ତାର ସୁଦୃଢ଼ୀକରଣ ହୋଇପାରୁନି। ବର୍ଷା ହେଲେ ମରଣ ଯନ୍ତା ପାଲଟୁଛି ରାସ୍ତା, ଅବରୋଧ କରି ଉନ୍ନତିକରଣ ଦାବି କଲେ ଗ୍ରାମବାସୀ। ଗୋଟିଏ ପଟେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ବିଜୁ ଜନତା ଦଳର ସରକାରର ପତନ ଘଟିଛି, ଅନ୍ୟପଟେ ବିଜେପି ସରକାର ଆସିବାର ଗୋଟିଏ ବର୍ଷ ପୂରିଛି। କିନ୍ତୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରଡ଼ାବରା ପ୍ରାଥମିକ କୃଷି ବାୟ ସମିତିର ଧାନ ମଣ୍ଡି ଓ ସୋର ଗୋଦାମକୁ ଯାଇଥିବା ରାସ୍ତାଟି ଅତି ଶୋଚନୀୟ ଅବସ୍ଥା ରହିଛି। ରାସ୍ତାର ସୁଦୃଢ଼ୀକରଣ କରାଯାଉନି, ରାସ୍ତାର ଉନ୍ନତି କରାଯାଉନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ସାଳନ୍ଦୀରେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ, ସୂଚନା ନ ଦେଇ ଖୋଲିଦେଲେ ହଦଗଡ଼ ଡ୍ୟାମ୍ ଫାଟକ, ଯାହାଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।